Hello everyone, welcome back to my YouTube channel. ଆପଣମାନେ ତ ପୁରା ଥମ୍ବନେଲ୍ ଦେଖି ପୁରା ସକ୍ ହେଇଯାଇଥିବେ। ୱେଟ୍ ୱେଟ୍ ୱେଟ୍, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି। ଫାଷ୍ଟ ଗୋଟେ କମେଣ୍ଟ କରି କୁହନ୍ତୁ, ଆପଣମାନଙ୍କ ଭିତରୁ ବର୍ଷା ପ୍ରିୟଦର୍ଶିନୀ କାହାର ଫେଭରାଇଟ୍? ମୁଁ ଜାଣିଛି ଯେ ସମସ୍ତଙ୍କର ବର୍ଷା ପ୍ରିୟଦର୍ଶିନୀ ଫେଭରାଇଟ୍ ହେଇଥିବେ। ତେବେ ଚାଲନ୍ତୁ, ବର୍ଷା ପ୍ରିୟଦର୍ଶିନୀ ବିଷୟରେ ସବୁକିଛି ଡିଟେଲ୍ସ ଜାଣିବା ଆଣ୍ଡ ବର୍ଷା କାହାକୁ ମ୍ୟାରେଜ୍ କଲେ ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଇଏ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ନିକ୍ ନେମ୍ ହେଉଛି ରାନୀ। ବର୍ଷା ପ୍ରିୟଦର୍ଶିନୀ 7 ଅଗଷ୍ଟ 1984ରେ ଜନ୍ମଗ୍ରହଣ କରିଥିଲେ। କଟକରେ ହିଁ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ପାଇଁ କଟକରେ ହିଁ ରହୁଛନ୍ତି। ତାଙ୍କ ମାଆଙ୍କ ନାମ ଥିଲା ଦୀପା ସାହୁ ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ ଶୈଳଭାମା କଲେଜରେ ସେ ପାଠ ପଢ଼ିଥିଲେ। ବର୍ଷାଙ୍କର ପ୍ରଥମ ଫିଲ୍ମ ଥିଲା ଏ ଯୁଗର କୃଷ୍ଣ ସୁଦାମା। 2003ରେ ସେ କୃଷ୍ଣ ସୁଦାମା ଫିଲ୍ମ କରିଥିଲେ। ଆଣ୍ଡ ଦ୍ୱିତୀୟ ଫିଲ୍ମ ଥିଲା ତୋତେ ମୋ ରାଣ। 2005ରେ କରିଥିଲେ ଦ୍ୱିତୀୟ ଫିଲ୍ମ ତୋତେ ମୋ ରାଣ। ସେଥିରେ ସିଦ୍ଧାନ୍ତ ମହାପାତ୍ର ହିରୋ ଥିଲେ। ଆଣ୍ଡ thank you ଭଗବାନ 2005ରେ କରିଥିଲେ। ଆଣ୍ଡ ପ୍ରଥମ ଥର ପାଇଁ ଅନୁଭବ ଆଣ୍ଡ ବର୍ଷାର ପ୍ରଥମ ଫିଲ୍ମ ଥିଲା thank you ଭଗବାନ। ଆଣ୍ଡ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବର୍ଷା ଆଣ୍ଡ ଅନୁଭବଙ୍କ ବିବାହ ସରିଯାଇଛି। ଆଣ୍ଡ ବର୍ଷା ଆଣ୍ଡ ଅନୁଭବ ବିବାହ କରିଥିଲେ ଫେବୃଆରୀ 8, 2014ରେ ସେ ବିବାହ କରିଥିଲେ। ବର୍ତ୍ତମାନ ପାଇଁ ତ ତାଙ୍କ ଦୁଇ ଜଣଙ୍କର ଡିଭୋର୍ସ ହେଇଯାଇଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତ ସେ ଦ୍ୱିତୀୟ ବିବାହ କାହା ସହିତ କରିଛନ୍ତି, ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଣ୍ଡ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କଲେ ହିଁ ଆପଣମାନେ ଫୁଲ୍ ଡିଟେଲ୍ସ ପାଇପାରିବେ। ବର୍ଷା ପ୍ରିୟଦର୍ଶିନୀଙ୍କ ଶାଶୁଙ୍କ ନାମ ଥିଲା ମଧୁସ୍ମିତା ମହାନ୍ତି ଆଣ୍ଡ ତାଙ୍କ ଶ୍ୱଶୁରଙ୍କ ନାମ ଥିଲା ଅଭୟ କୁମାର ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବହୁତ ବାଦ ବିବାଦରେ ପରେ ଶେଷରେ ଅଭିନେତ୍ରୀ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିଛନ୍ତି। ବର୍ଷା ଅନୁଭବଙ୍କ ଘର ଛାଡ଼ିବା ପରେ ସେ ଏବେ ତାଙ୍କ ନିଜ ଘରେ ରହୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କଥା କୁହନ୍ତୁ, ବର୍ଷା ଆଣ୍ଡ ଅନୁଭବଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ? ତ ଆପଣମାନଙ୍କୁ ବେଶ ଭଲ ହିଁ ଲାଗୁଥିବ ବର୍ଷା ଅନୁଭବଙ୍କ ଯୋଡ଼ି। ତ ମୋତେ ପର୍ସନାଲି ବହୁତ ପସନ୍ଦ। ଅନୁଭବ ଆଣ୍ଡ ବର୍ଷା ଦୁହେଁ ଅଲଗା ହେବା ପରେ ଦ୍ୱିତୀୟ ବିବାହ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ମାଇଣ୍ଡ ସେଟ୍ କରିଥିଲେ। ବର୍ତ୍ତମାନ ପାଇଁ ସେ ଦ୍ୱିତୀୟ ବିବାହ କରିସାରିଛନ୍ତି। ତ ଆପଣମାନେ କ'ଣ ଜାଣିଛନ୍ତି ଦ୍ୱିତୀୟ ବିବାହ କାହା ସହିତ ହୋଇଛି? ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ତାଙ୍କର କିଛି ସିକ୍ରେଟ୍ ଭିଡ଼ିଓ ଅଛି, ଆପଣମାନେ ଦେଖିଲେ ନିହାତି ଭାବରେ ଜାଣିପାରିବେ ଦ୍ୱିତୀୟ ବିବାହ କାହାକୁ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
I lived a life without a meaning. I lived a life without a sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heaven's so far away tonight, but where the water meets the sky, we'll be alright. The world we left behind. The world we knew just started changing. The world we had just broke apart. We were bound at the start, now you're tearing me apart, and I'm the one Will I just keep floating away from this world? Pick me up, give me hope, let me see